ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆପଣମାନଙ୍କୁ ଯଦି ପାଇନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ 14ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କେଉଁ ତାରିଖରେ ପିଏମ୍ କିଷାନ ଟଙ୍କା ଆସିବ, ତାହା ଡେଟ୍ କହିଦେଇଛି। ଆପଣ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା 13ତମ କିସ୍ତି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନଙ୍କ ନାମ ଥିବା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଟଙ୍କା ଗତ ମାସ ଦିନ ଆସିଯାଇଛି। ତେବେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଏବେ ପର୍ଯ୍ୟନ୍ତ ଆସିନି। କାରଣ ହେଉଛି, ସେମାନଙ୍କର କେତେକ ଅଯୋଗ୍ୟ ବ୍ୟକ୍ତି ପିଏମ୍ କିଷାନରେ ଏବେ ପର୍ଯ୍ୟନ୍ତ ଲାଭ ପାଇପାରୁଛନ୍ତି। ସେମାନଙ୍କୁ ଅଟକାଇବା ପାଇଁ କେନ୍ଦ୍ର ସରକାର ଫିଜିକାଲ ଟେଷ୍ଟିଂ କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗୁଛି। ତାହାପରେ ଆପଣମାନଙ୍କୁ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଦେଶରେ ପ୍ରାୟତଃ ପିଏମ୍ କିଷାନର ଫିଜିକାଲ ରିସର୍ଚ୍ଚ ପାଇଁ ଶେଷ ହୋଇଯାଇଛି। ଆପଣମାନଙ୍କୁ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଜୁଲାଇ ଶେଷ ସପ୍ତାହରେ ଆସିବ ବୋଲି କିଛି ବିଶେଷ ସୂଚନାରୁ ଜଣାଯାଇଛି। ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆପଣଙ୍କ ଲିଷ୍ଟରେ ନାମ ଥିଲେ ମଧ୍ୟ ଆପଣ ଆଉ ପାଇପାରିବେ ନାହିଁ। ସେଥିପାଇଁ ଆପଣ ପିଏମ୍ କିଷାନର eKYC ନିଶ୍ଚିତ ଭାବେ କରିନିଅନ୍ତୁ। ତା ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ଚାଲୁ ଅଛି କି ନାହିଁ, ତାହା ପୁଣି ଚେକ୍ କରିନିଅନ୍ତୁ। ଯଦି ଚାଲୁ ନଥିଲା, ସେଠାରେ eKYC ଦେଇ ବ୍ୟାଙ୍କ ଖାତାକୁ ଚାଲୁ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣ ଯଦି 14ତମ କିସ୍ତି ବା 13ତମ କିସ୍ତି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ଲିଷ୍ଟରେ ନାମ ଅଛି। ଏହି ଦୁଇଟି କାମ କରିବା ମାତ୍ରେ ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ଓ 13ତମ କିସ୍ତି ଦୁଇଟି ମିଶି 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହି ନେଇ ସୂଚନା ଆସିଛି ପିଏମ୍ କିଷାନ ତରଫରୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ଜାଣିବା ପାଇଁ ହେଲେ ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।